ଗୁଣିଗାରେଡ଼ି ସନ୍ଦେହରେ ଦାଦାର ତୀର ମାଡ଼ରେ ପୁତୁରା ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା କନ୍ତୋ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ରତ୍ନାକର ବିନ୍ଧାଣୀଙ୍କୁ ତାଙ୍କ ଦାଦା ରବି ବିନ୍ଧାଣୀ ତୀର ମାଡ଼ କରିଛନ୍ତି। ସୌଭାଗ୍ୟବଶତଃ ତୀରଟି ଛାତିରେ ନ ବାଜି ରତ୍ନାକରଙ୍କ ହାତରେ ବାଜିଥିଲା। ତୁରନ୍ତ ପରିବାର ଏବଂ ସ୍ଥାନୀୟ ଲୋକେ ରତ୍ନାକରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝଗଡ଼ା ଲାଗିଛି। ଆମେ ସେଇ ଭଣଜାଟା ସାଙ୍ଗରେ ଆମେ ଛଡ଼େଇ ପକେଇଲୁ, କାଣ୍ଡଟାକୁ ଭାଙ୍ଗିଦେଲା, ଗୋଟେ ଧରିଥିଲା। କିଛି ଜାଣିନାହିଁ, ଗୁଣି ଗାରେଡ଼ି କୁଆଡ଼େ ଆସିବ? ମୁଁ ତ କିଛି ଜାଣିନି, ଅଣମଣ୍ଡ କଥାବାର୍ତ୍ତା କରିକି ଭଲରେ ବି ଆସେନି।
ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାର ଆସିକା ଥାନା। ବିଗତ ଦିନରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ଭେରେ ଆସିକା ଥାନା 1 ନମ୍ବର ହାସଲ କରିଥିଲା। ସାଧାରଣ ଜନତାଙ୍କୁ ହାତ ପାହାନ୍ତାରେ ନ୍ୟାୟ ପ୍ରଦାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ମାମଲା କ୍ଲୋଜ୍ କରିବା ଭଳି ଏମିତି ପ୍ରାୟ 16ଟି ବିଷୟରେ ସର୍ଭେ ହୋଇଥିଲା, ଯାହାକି ଦିଲ୍ଲୀଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଜି ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଟ୍ରଫି ଧରି ନିଜ ଥାନା ଅଞ୍ଚଳରେ ପହଞ୍ଚିଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ କରାଯାଇଥିଲା ସ୍ୱାଗତ। ଲୋକେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସହର ପରିକ୍ରମା କରିଥିଲେ।
ବାସ୍ତବରେ ଏଇଟା ଏକ ଗର୍ବର ବିଷୟ। ଆସ୍କା ଭଳିଆ ଏକ ସମ୍ବେଦନଶୀଳ ଅଞ୍ଚଳରେ ଆସ୍କା ଥାନା ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଦେଶର 1 ନମ୍ବର ଥାନା ଭାବେ ବିବେଚିତ ହୋଇଛି। ଆମର ଥାନାର ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମାନ୍ୟବର ଗୃହମନ୍ତ୍ରୀ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଆଜି ଫେରୁଛନ୍ତି। ସେହି ଅବସରରେ ଆଜି ତାଙ୍କୁ ଆସ୍କାବାସୀଙ୍କ ତରଫରୁ ନାଗରିକ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବନ୍ଧା ହେଲା ଇନ୍ଦ୍ରାବତୀ କେନାଲ ବନ୍ଧ। ସ୍ୱାଭାବିକ ହେଲା କେନାଲରେ ଜଳସେଚନ। ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ରେଙ୍ଗାଲପାଲି ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ବହୁ ଜମିରେ ଜଳମଗ୍ନ ହୋଇଯାଇଥିଲା। କୁସୁମଖୁଣ୍ଟି ଲେଫ୍ଟ କେନାଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କାର୍ଯ୍ୟ କରାଯାଇଥିଲା, ଯାହାକି ଆଜି ସକାଳେ ଶେଷ ହୋଇଥିଲା। କେନାଲ ମରାମତି ହେବା ଦ୍ୱାରା ଚାଷୀମାନେ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି। ହେଲେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଚାଷୀ। ବର୍ତ୍ତମାନ ମଧ୍ୟ ବାଲି ବସ୍ତାରେ ମରାମତି ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ଅର୍ଥାତ୍ କେନାଲ କଡ଼ରେ ୱାଲ୍ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏହି କେନାଲର ନବୀକରଣ ପାଇଁ ବିଭାଗ ପକ୍ଷରୁ 20 କୋଟି ଟଙ୍କାର ଡିପିଆର୍ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗକୁ ପ୍ରଦାନ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମାନେ ପାଇପିଂ ହେଇଥିଲା ଫାଷ୍ଟ, ଦେନ୍ ଧୀରେ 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 ବ୍ରିଜ୍ ଆଡ଼ିକୁ ପଳେଇଲା। ତ ସାଙ୍ଗେ ସାଙ୍ଗେ ଜେଇ, ଏସି ସାର୍ ଆଉ ସିସି ସାର୍ଙ୍କ ତତ୍ତ୍ୱାବଧାନରେ ରିଷ୍ଟୋରେସନ୍ କାମ ଷ୍ଟାର୍ଟ କରାଗଲା। ତ ଆଜି ପାଖ ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। କିଛି ପାଣି ଲେବୁଲ୍ ଅଛି ଏବେ। ଆଜି ସରିଗଲା ପରେ ଲେବୁଲ୍ ମେଣ୍ଟେନ୍ କରିବୁ ଆମେ, ଆଉ ଏଫ୍ଏସ୍ଏଲ୍ ମେଣ୍ଟେନ୍ କରିବୁ।
ଆଜ୍ଞା, ଆରୁ ଆମେ ବୋଲୁଛୁ ଯେ ଭଲ୍ ଏଇଟା ଆମର ଇ ମୁର୍ସା ସେ ମୁର୍ସା ୱାଲ୍ ଦିବାଲ କଂକ୍ରିଟ ଦିବାଲ ହେଇ କରି ଆର୍ ଟିକେ ମ୍ୟାଟ୍ ଉଞ୍ଚା ହେଇ କରି କଲେ ଭଲ୍ ହେତା ବୋଲୁଛୁ।
ବିଦେଶରେ ଚମକିବେ ଓଡ଼ିଆ ଯୁବ କଥାକାର। ଘଟଗାଁର ଯୁବ କଥାକାର ଦୁର୍ଗାପ୍ରସାଦଙ୍କର କାହାଣୀକୁ ନେଇ ତିଆରି ହେବ ଜାପାନୀ ଭାଷାରେ ଫିଲ୍ମ। ଜାପାନୀ ଫିଲ୍ମ ନିର୍ମାତା ବେଞ୍ଜରୋ ଏବଂ ନିର୍ଦ୍ଦେଶକ ଅହିକୋ ନିଜର ଆଗାମୀ ଫିଲ୍ମ ପାଇଁ ଦୁର୍ଗାପ୍ରସାଦଙ୍କ କାହାଣୀକୁ ଚୟନ କରିଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁର୍ଗାପ୍ରସାଦ ମଲ୍ଲିକ। ଘଟଗାଁରୁ ଆସନ୍ତୁ ଦେଖିବା ଯୁବ କଥାକାର ଦୁର୍ଗାପ୍ରସାଦଙ୍କ କାହାଣୀ।
କେନ୍ଦୁଝର ଜିଲ୍ଲା ଘଟଗାଁର ଦୁର୍ଗା ପ୍ରସାଦ ମଲ୍ଲିକ ବହୁ ଦିନର ପ୍ରଚେଷ୍ଟା ତାଙ୍କୁ ଆଣିଦେଇଛି ସଫଳତା। ତାଙ୍କ ବିଷୟବସ୍ତୁ ଅନ୍ୟ ଗ୍ରହର ଜୀବ ଏଲିଏନର ସ୍ଥିତିକୁ ନେଇ ଗୋଟିଏ ସାଧାରଣ ପରିବାରର ସଂଘର୍ଷର କାହାଣୀ, ଯାହାକୁ ନେଇ ଏବେ ଏକ ଜାପାନୀ ଫିଲ୍ମ ତିଆରି ହେବ। ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ଓ ନିର୍ଦ୍ଦେଶକ ଅହିକୋ ନିଜର ଆଗାମୀ ଫିଲ୍ମ ପାଇଁ ଦୁର୍ଗା ପ୍ରସାଦଙ୍କ କାହାଣୀକୁ ଚୟନ କରିଛନ୍ତି। ଏଭଳି ସଫଳତା ଦୁର୍ଗା ପ୍ରସାଦ ଓ ଆଖପାଖର ଲୋକଙ୍କ ମନରେ ଭରି ଦେଇଛି ଆନନ୍ଦ।
ଜାପାନିଜର ଦୁଇଟି ସାର୍ ଥିଲା ଟିଭି ଶୋ, ଗୋଟେ ହେଉଛି ଆଲିସ୍ ଇନ୍ ବର୍ଡରଲ୍ୟାଣ୍ଡ ଆଉ ଗୋଟେ ହେଉଛି ଭିନଲେ ସାଗା।
ତ ସାର୍, ସେଇଠି ଦେଖି ସାରିଲା ପରେ ସାର୍, ମୁଁ ରୀତିମତ ଭାବେ ମୋର ରିଭ୍ୟୁ ଦେଉଥିଲି। ତ ସାର୍, ତାର ଯେଉଁ ସେକେଣ୍ଡ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଓହିକୋ ଆଣ୍ଡ ବେଞ୍ଜିରୋ, ତ ସାର୍, ଆଫ୍ଟର 6 ମାସ ପାଖାପାଖି ପରେ ମୋତେ ଗୋଟେ ସାର୍ ରିପ୍ଲାଏ ଆସିଥିଲା, ମୁଭି ଉପରେ କରିବା ପାଇଁ ଚାହୁଁଛନ୍ତି। ତ ସେଇଥିରେ ସାର୍, ମୁଁ ଆଜ୍ ଏ ଷ୍ଟୋରି ରାଇଟର ଉପରେ କିମ୍ବା ସାର୍ ମୋର ସେମାନେ ଷ୍ଟୋରିକୁ ବେସ୍ କରିକି ଲେଖୁଛନ୍ତି, ତ ମୋ ନାଁ ମେନସନ୍ ହେଇଥିବାରୁ ସାର୍ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି, ବହୁତ ଖୁସି। କ'ଣ ପାଇଁ ନା ଆମର ଏଇ ଏଠି ଘଟଗାଁ ପିଲା ଯାହା ବି ହଉ, ସେ ଯାଇକି ଜାପାନରେ ତାଙ୍କର ସେ ଇଏ କରିବେ, ତାଠୁ ଗର୍ବ ଆଉ କ'ଣ? ଆମର ଗର୍ବ, ଏଇ ଅଞ୍ଚଳର ଗର୍ବ।
ପିତା କେଶବ ଚନ୍ଦ୍ର ମଲ୍ଲିକ ଓ ମା କୁସୁମରାଣୀଙ୍କ ସୁପୁତ୍ର ଦୁର୍ଗା ପ୍ରସାଦ ଇଂରାଜୀରେ ସ୍ନାତକୋତ୍ତର କରିଛନ୍ତି। ସେ ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ନିର୍ମାଣରେ ମଧ୍ୟ ଡିପ୍ଲୋମା କରିଛନ୍ତି। ପିଲାଟି ବେଳୁ ଅନେକ କାହାଣୀ ଲେଖିବା ସହ 2017ରେ ଓସିଏ ଶ୍ରେଷ୍ଠ ଯୁବ ନିର୍ଦ୍ଦେଶକ ତଥା ନାଟ୍ୟକାର ସମ୍ମାନ ପାଇଥିଲେ। 2019ରେ ଗଳ୍ପଝର ସମ୍ମାନ, 2020ରେ ଉଦୟରାଗ ସମ୍ମାନ ସହ ଅନେକ ସମ୍ମାନର ସେ ଅଧିକାରୀ ହୋଇଛନ୍ତି। କରୋନା ସମୟରେ ସେ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଦେଖି ଏହାର ଟିପ୍ପଣୀ କରିବା, ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକଙ୍କ ସହ ସୋସିଆଲ ମିଡିଆରେ ଯୋଗାଯୋଗ ସ୍ଥାପନ କରିଥିଲେ। ଏହି କ୍ରମରେ ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ଓ ନିର୍ଦ୍ଦେଶକ ଅହିକୋଙ୍କ ସହ ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଏଲିଏନ୍ ଉପରେ ଲିଖିତ କାହାଣୀକୁ ସେମାନେ ନିଜର ଆଗାମୀ ଫିଲ୍ମ ପାଇଁ ଚୟନ କରିଛନ୍ତି। ଆଗକୁ ବଲିଉଡ ଓ ହଲିଉଡ ଏବଂ ଓଡ଼ିଶାର ଦର୍ଶକଙ୍କ ପାଇଁ କାହାଣୀ ଲେଖିବେ ବୋଲି କହିଛନ୍ତି ଦୁର୍ଗା ପ୍ରସାଦ।
ଗୁଡ଼ାଏ ଷ୍ଟୋରି ମଧ୍ୟ ଲେଖିଛନ୍ତି, କବିତା ଗୁଡ଼ାଏ ଲେଖିଛନ୍ତି। ଏବେ ରିସେଣ୍ଟ ଗୋଟେ ଷ୍ଟୋରି ଯେଉଁଟା ବେଞ୍ଜିରୋ ବୋଲି ଜଣେ ଜାପାନର ଡିରେକ୍ଟର, ସେ ୟାଙ୍କର ଏଲିଅନ୍ ବେସ୍ଡ ଗୋଟେ ଷ୍ଟୋରିଟାକୁ ନେଇକି ସେ ସେଠି ପ୍ରେଜେଣ୍ଟ କରିଛନ୍ତି ଆଉ ସେଟା ଗୋଟେ ବହୁତ ବଡ଼ ମୁଭି ବନାଇବା ପାଇଁ ଯାଉଛନ୍ତି। ବହୁତ ବଢ଼ିଆ। ସେଥିପାଇଁ ଗୋଟେ ଓଡ଼ିଶା ଯୁବକ ହିସାବରେ, ଜଣେ ବହୁତ ଯୁବ ଡିରେକ୍ଟର, ଆମେ ଗର୍ବିତ।
ଏଇ କାହାଣୀଟି ଜାପାନରେ ଯେମିତି ପାଇଛି, ଆମେ ଚାହିଁବୁ ଆମ ଇଣ୍ଡିଆରେ ବି ପାଉ ଏବଂ ଓଡ଼ିଶାରେ ବି ତାର ଫିଲ୍ମ ଜଗତରେ ତାଙ୍କର ନାଁ ଆସୁ। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି।
ବିଦେଶରେ ଚମକିବେ ଓଡ଼ିଆ ଯୁବ କଥାକାର। ଘଟଗାଁର ଦୁର୍ଗା ପ୍ରସାଦ ମଲ୍ଲିକଙ୍କର କାହାଣୀ ଏବେ ଜାପାନିଜ ଫିଲ୍ମରେ ସ୍ଥାନ ପାଇବ, ଯାହାକୁ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ ପରିବାରରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ଆଉ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ମିଳିଛି ଏହି ତଥ୍ୟ। ତେବେ 1003 ଜଣଙ୍କ ମଧ୍ୟରୁ 586 ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ରହିଛି 420। ଫଳରେ ପୁଅଙ୍କ ବିବାହକୁ ନେଇ ସମସ୍ୟାରେ ପଡ଼ୁଛନ୍ତି ପରିବାର ଲୋକେ। ଏହି ଅନୁପାତକୁ କିଭଳି ସମାନ କରାଯିବ, ତାହାକୁ ନେଇ ଏବେ ସେବାୟତଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। କେବଳ ନିଜ କୂଳରେ ବିବାହର ପରମ୍ପରା ଥିବାରୁ ଏଭଳି ସମସ୍ୟା ବଢ଼ିଛି। ସେପଟେ ସେବାୟତଙ୍କ ପିଲାଙ୍କ ପାଠପଢ଼ା ଏବଂ ସେବାୟତ କଲ୍ୟାଣ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସେବାୟତ ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ବି ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଶ୍ରୀମନ୍ଦିର ସେବାୟତଙ୍କ ଘରେ କମୁଛି ଝିଅଙ୍କ ସଂଖ୍ୟା। ଆଉ ସେବାୟତଙ୍କ ପରିବାରରେ ଏବେ ଏହା ଏକ ଗୁରୁତର ସମସ୍ୟା ହେଲାଣି। କାରଣ ଶ୍ରୀମନ୍ଦିର ପରମ୍ପରାରେ ସେବାୟତମାନେ କେବଳ ନିଜ ସମାଜ ଭିତରେ ବିବାହ କରିବାର କଡ଼ା ନିୟମ ରହିଛି। ଆଉ ନିୟମ ପାଳନ ହେଲେ ହିଁ ଉଜ୍ଜୀବିତ ରହିବ ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ପୂଜାର ପରମ୍ପରା। ଇଏ ହେଉଛନ୍ତି ସୁଆର ସେବାୟତ ଗୋପୀନାଥ ମହାପାତ୍ର। ତାଙ୍କର ଝିଅ ଏବେ ଜଣେ ଡାକ୍ତର। ମାତ୍ର ନିଜ ସେବାୟତ କୂଳ ବଞ୍ଚିବା ପାଇଁ ସେ ଝିଅକୁ ନିଜ ସମାଜରେ ଉଚ୍ଚ ଶିକ୍ଷିତ ଯୁବ ସେବାୟତଙ୍କୁ ବିବାହ କରିବାକୁ ମନସ୍ଥ କରିଛନ୍ତି। ଅନେକ ସେବାୟତଙ୍କ ଝିଅମାନେ ବିଦେଶରେ ଏବଂ ରାଜ୍ୟ ବାହାରେ ବଡ଼ ବଡ଼ ଚାକିରି କରୁଛନ୍ତି। ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଚଳଣି ନିଆରା ଓ ସ୍ୱତନ୍ତ୍ର। ସେମାନଙ୍କର ରୀତିନୀତି ଓ ବେଶଭୂଷା ସ୍ୱତନ୍ତ୍ର। ସେବାୟତ ପରିବାରର ପୁଅ ଯଦି ଅନ୍ୟ କୌଣସି କୂଳରେ ବିବାହ କରନ୍ତି, ତେବେ ସେ ତାଙ୍କର ପରପିଢ଼ି ମହାପ୍ରଭୁଙ୍କ ସେବା କରିପାରିବେ ନାହିଁ ବୋଲି ବିଧି ରହିଛି। ତେଣୁ ସେବାୟତ ପରିବାରର ପୁଅ ଓ ଝିଅମାନେ ସେହି କୂଳରେ ହିଁ ବିବାହ କରିଥାନ୍ତି। ସେହି ତୁଳନାରେ ସେବାୟତ ପରିବାରର ପୁଅ ତୁଳନାରେ ଝିଅ ସଂଖ୍ୟା ବହୁତ କମ୍ ଥିବା ଜଣାପଡ଼ିଛି।
ମନେକର ଗୋଟେ ବାହାର ସୋସାଇଟିର ଝିଅ ଆମେ ବାହା ହେଲେ, ବ୍ରାହ୍ମଣ ଘର ବି ହଉ, ଯଦି ବାହା ହେଲେ ତାର ପିଲାପିଲି ଆଉ ଜଗନ୍ନାଥଙ୍କ ସେବା କରିପାରିବେନି। ଯଦି ନ କରିପାରିଲେ ତାହେଲେ ସେବକ ଆସ୍ତେ ଆସ୍ତେ କମିଲେ। ବର୍ତ୍ତମାନ ବି ବହୁତ ପୁଅ ବାହା ହେଇପାରୁନାହାନ୍ତି ଏଇ ଭୟରେ ଯେ ବର୍ତ୍ତମାନ ଯଦି ମୁଁ ବାହାରେ ବାହା ହେବି ତାହେଲେ ମୋର ପିଲାମାନେ ଜଗନ୍ନାଥଙ୍କ ସେବା ଆଉ କରିପାରିବେନି। ତାହେଲେ ସେ ଝିଅଟି ଖୋଜୁଛି ଯେ ସେବାୟତ ଘର ଝିଅଟି ବାହା ହେବ କେମିତିକା।
ବର୍ତ୍ତମାନ ଯେଉଁ ଆମର ଜନଗଣନା ଯେଉଁ ହେଉଛି ସେବାୟତମାନଙ୍କର, ତା ଭିତରେ ଝିଅ ସଂଖ୍ୟା ବହୁତ କମ୍ ରହୁଛି, ଯାହାଦ୍ୱାରା ସର୍ବପ୍ରଥମେ ପତିଆର ନିଯୋଗ, ଗରାବଡ଼ ନିଯୋଗ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି ଯେ ଝିଅ ଜନ୍ମ ହେଲା ମାତ୍ରେ ତାଙ୍କ ନାଁରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବେ, ଏଇଟା ଅତି ସ୍ୱାଗତଯୋଗ୍ୟ ଜିନିଷ ଏବଂ ଆମର ଯେଉଁ ସବୁ ନିଯୋଗ ଅଛି ସମସ୍ତେ ଏ ଜିନିଷଟି କରିବା ଦରକାର।
2011 ଜନଗଣନା ଅନୁଯାୟୀ ରାଜ୍ୟରେ 1000 ପୁରୁଷରେ ମହିଳା ସଂଖ୍ୟା 979 ରହିଛି। ସେହିପରି 2013 ସର୍ଭେ ରିପୋର୍ଟ ଅନୁଯାୟୀ ସେବାୟତ କୂଳରେ 1000 ପୁରୁଷରେ 873 ଜଣ ମହିଳା ଥିବା ଜଣାପଡ଼ିଛି। 2005 ଓ 2013ର ସର୍ଭେ ରିପୋର୍ଟକୁ ତୁଳନା କଲେ ପୁଷ୍ପାଳକ, ଖୁଣ୍ଟିଆ, ପ୍ରତିହାରୀ, ଦୈତାପତି, ରୋଷକୋଠ, ଭୋଗ ପାଣିଆ, ପାଣିଆ ଆପଟ, ଦତ୍ତ ମହାପାତ୍ର ଆଦି ସେବାୟତ କୂଳରେ ଝିଅ ସଂଖ୍ୟା ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି ବେଟି ବଚାଓ ଯୋଜନାକୁ ଆପଣାଇଛି ଗରାବଡୁ ନିଯୋଗ। ତେବେ 2017ର ସର୍ଭେ ରିପୋର୍ଟ ଆଧାରରେ 8385 ଜଣ ସେବାୟତ ରହିଥିବା ବେଳେ 2019ରେ 8680 ରହିଥିଲା। ସେଥିରେ 4512 ପୁରୁଷ ଏବଂ 4168 ମହିଳା ରହିଥିଲେ। 2021ରେ ପୁରୁଷ ତୁଳନାରେ ମହିଳା ଅନୁପାତ ହଜାରରେ 924 ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମୁଥିବାରୁ ସେବାୟତଙ୍କ ପାଇଁ ଚିନ୍ତା ବଢ଼ାଇଛି ବୋଲି କହିଛନ୍ତି ନିଯୋଗର ସଭାପତି। ସେପଟେ ସେବାୟତଙ୍କ ପିଲାଙ୍କ ପାଠପଢ଼ା ଓ ସେବାୟତ କଲ୍ୟାଣ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସେବାୟତ ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ବି ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ସଂଖ୍ୟା ଠାରୁ ବହୁତ କମ୍ ରହୁଛି, ଯାହାଫଳରେ କି ଆମର ଯେଉଁ ସାମାଜିକ ଚଳଣି ଅଛି ଯେ ଆମ ନିଜ ସେବାୟତମାନଙ୍କ ମଧ୍ୟରେ ବିବାହ କରିବା, ସେଇ ଚଳଣି ବ୍ୟାଘାତ କରୁଛି। ପ୍ରାୟ ବିବାହ ମଧ୍ୟ କରିପାରୁନାହାନ୍ତି। ଏହିପରି ଭାବରେ ଏକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ସବୁ ନିଯୋଗମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତନ୍ମଧ୍ୟରେ ଆମର ପ୍ରତିହାରୀ ନିଯୋଗ।
ଫ୍ରି ମେଡ଼ିସିନ୍ସ ରହୁଛି, ହେଲ୍ଥ ଚେକଅପ୍ ରେଗୁଲାର ରହୁଛି। ଆପୋଲୋ ହସ୍ପିଟାଲ ସହିତ ଆମର ଗୋଟେ MOU sign ହେଇଛି, ଯେଉଁ ହିସାବରେ ସେମାନଙ୍କର ଡକ୍ଟର୍ସ ଏଭ୍ରି ଫୋର୍ଟନାଇଟ୍ ତାଙ୍କର ସ୍ପେଶାଲିଷ୍ଟ ମାନେ ବିଭିନ୍ନ ଫ୍ୟାକଲ୍ଟିରେ ଆସୁଛନ୍ତି। ଆମର ସେଠି ନୀଳାଦ୍ରି ଭକ୍ତ ନିବାସ ଯେଉଁଠି ଟେମ୍ପୋରାଲି ସେଠି ଡିସ୍ପେନ୍ସାରୀଟା ଚାଲିଛି, ତାଙ୍କୁ ମଧ୍ୟ ଇନସେଣ୍ଟିଭ୍ ଦିଆଯାଉଛି, ଆଉ ପ୍ରୋତ୍ସାହନ ଭତ୍ତା ପ୍ରୋତ୍ସାହନ ଦିଆଯାଉଛି ତାଙ୍କୁ।
ବଢୁଛି ଜନସଂଖ୍ୟା, ହେଲେ ଶ୍ରୀମନ୍ଦିର ସେବାୟତଙ୍କ ଘରେ କମୁଛି ଝିଅଙ୍କ ସଂଖ୍ୟା। ଅନେକ ସେବାୟତ ପୁଅଙ୍କ ବିବାହ ପାଇଁ ଝିଅ ମିଳୁନଥିବାରୁ ବଡ଼ ସମସ୍ୟା ସୃଷ୍ଟି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୁଆହାଟୀର କାମାକ୍ଷା ମନ୍ଦିରରେ ଅନନ୍ତ ଅମ୍ବାନୀ। ନିର୍ବନ୍ଧ ହେବାର 4 ଦିନ ପରେ କାମାକ୍ଷା ମନ୍ଦିରରେ ମାଙ୍କ ଆଶୀର୍ବାଦ ନେବା ପାଇଁ ପହଞ୍ଚିଛନ୍ତି ଅନନ୍ତ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମୁମ୍ବାଇରୁ ଗୁଆହାଟୀ ପହଞ୍ଚିଥିଲେ ସେ। ସେଠାରୁ କାମାକ୍ଷା ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏହି ଗସ୍ତ ସମୟରେ ଅନନ୍ତ ଅମ୍ବାନୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। କିଛିଦିନ ପୂର୍ବରୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ମଧ୍ୟରେ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଥିଲା। ଗୁଜରାଟୀ ହିନ୍ଦୁ ପରିବାର ରୀତିନୀତି ଅନୁସାରେ ହୋଇଥିଲା ନିର୍ବନ୍ଧ।
एक बार खाली बोलिए सौभाग्य।
ବରଗଡ଼ ଜିଲ୍ଲା ଭେଡ଼େନ ଗାଁରେ 10 ଦିନ ଧରି ଚାଲିଥିବା 20ତମ ପ୍ରସିଦ୍ଧ ରାମଲୀଳା ମହୋତ୍ସବ ଉଦଯାପିତ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ନିହତ ହୋଇଛନ୍ତି ଲଙ୍କାପତି ମହାରାଜ ରାବଣ। ରାବଣଙ୍କ ମୃତ୍ୟୁ ପରେ ପୂର୍ବଭଳି ଲଙ୍କା ନଗରୀରେ ଶାନ୍ତି, ପ୍ରେମ, ମୈତ୍ରୀ ଏବଂ ଏକତା ଓ ଭାଇଚାରା ଫେରିଆସିଛି। ରାଜସିଂହାସନରେ ବିଭୀଷଣଙ୍କୁ ରାଜ୍ୟାଭିଷେକ କରି ଉତ୍ସବ ମନାଇଛନ୍ତି ସମଗ୍ର ଲଙ୍କାବାସୀ। ରାମଲୀଳା ମହୋତ୍ସବର ଅନ୍ତିମ ରଜନୀରେ ହଜାର ହଜାର ଦର୍ଶକ ରାମଲୀଳା ନାଟ୍ୟାଭିନୟକୁ ବେଶ୍ ଉପଭୋଗ କରିଥିଲେ। 10 ଦିନ ଧରି ମହାରାଜା ରାବଣଙ୍କ ଦରବାରରେ ଚାଲିଥିଲା କଳାକାରଙ୍କ ବିଲୁପ୍ତ ଲୋକନାଚ, ଗୀତ ଏବଂ ବାଦ୍ୟ।
ଆମେ ଏଇ ରାମଲୀଳା ମହୋତ୍ସବ ମାଧ୍ୟମରେ ଏଇ ଭେଡ଼େନ ଅଞ୍ଚଳବାସୀ ତଥା ଅଞ୍ଚଳବାସୀଙ୍କୁ ମେସେଜ ଦେବାକୁ ଚାହୁଁଛୁ କି ଆମେ ସମସ୍ତେ ଗୋଟେ ଭାଇ ଭାଇ ଆଉ ସମସ୍ତଙ୍କ ଭିତରେ ଭାଇଚାରା ରଖିକିରି ଏ ଯାତ୍ରାକୁ ଉପଭୋଗ କରିବା ଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଲକ୍ଷ ଲକ୍ଷ ଲୋକ ଏ ମନ୍ଦିରକୁ ଦର୍ଶନ କରି ଆଉ ନବରାତ୍ର ବିରାଟ ରାମଲୀଳା ମହୋତ୍ସବ ଦେଖି ଅନୁଭବ କରି ଯାଉଛନ୍ତି, ସେଟା ଗୋଟେ ଦେଖିବାକୁ ବହୁତ ଆନନ୍ଦ ଲାଗୁଛେ। ଆଉ ଆନନ୍ଦର କଥା ବି ଯେ ଏତେଟେ ଲୋକଙ୍କର ତାନେ ଆଗ୍ରହ ଅଛି ଆମର ଭେଡ଼େନ ନବରାତ୍ର ପାଇଁ।
ରାମାୟଣ ଗ୍ରନ୍ଥ ଗୋଟେ ଏନ୍ତା ଗ୍ରନ୍ଥ, ଏଟାର ପରିସମାପ୍ତି ନାଇଁନ।
ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଗୁଣଗାନ କେତେବେଳେ ତାର ଅନ୍ତ ନ হয়। ଆଜି ଭଗବାନ ରାମ ରାବଣକେ ଉଦ୍ଧାର କରିଛନ୍ ଏବଂ ଯୁଗେ ଯୁଗେ ଅନ୍ୟାୟ ଉପରେ ଯେ ନ୍ୟାୟର ବିଜୟଟା, ସତ୍ୟର ବିଜୟଟା ଆଜ ଲୋକଲୋଚନକେ ଆସିଛି।
ଅଧର୍ମ ଉପରେ ଧର୍ମର ଯୁଦ୍ଧ, ଏଇ ଯେଉଁ ରାମାୟଣ କଥାବସ୍ତୁ ଅଛି, ଏହାର ପ୍ରତିଟି ଚରିତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ଗୁରୁତତ୍ଵ ରହିଛି, ଯାହାକି ଆଜିକାର ଏ ଅଶାନ୍ତ ମଣିଷ ପାଇଁ ମାନେ ନିଶ୍ଚିତ ଭାବରେ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱର ଚାନ୍ଦିପୁର ପିଏକ୍ସିରୁ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଗୋଳା ବାରୁଦ ଦେଶ ପାଇଁ ବ୍ୟବହାରିକ ପରୀକ୍ଷଣ କରାଯାଇଥାଏ। ହେଲେ ଏହି ପରୀକ୍ଷଣ ସମୟରେ କିଛି ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିଥାନ୍ତି, ଯାହାଫଳରେ ଗୋଳା ବାରୁଦ ପରୀକ୍ଷଣରେ ବାଧା ସୃଷ୍ଟି ହେବା ସହିତ କୌଣସି ଦୁର୍ଘଟଣା ଘଟିବା ଆଶଙ୍କା ରହିଥାଏ। ଏନେଇ ପିଏକ୍ସି ପକ୍ଷରୁ ଏକ ସୁରକ୍ଷା ଏବଂ ସଚେତନତା ଶିବିର ଆୟୋଜିତ ହୋଇଛି। ବଳରାମ ଗାଡ଼ିରେ ଟ୍ରଲର ମାଲିକ, ଡ୍ରାଇଭର, ମତ୍ସ୍ୟଜୀବୀଙ୍କୁ ନେଇ ଏହି ଶିବିର ଆୟୋଜିତ ହୋଇଥିଲା। ଚିତ୍ର ମାଧ୍ୟମରେ ବୈଜ୍ଞାନିକମାନେ ଉପସ୍ଥିତ ରହି ଏହି ଗୋଳା ବାରୁଦ କେତେ ଭୟଙ୍କର ତାହା ବୁଝାଇଥିଲେ। ଗତ 2022 ସେପ୍ଟେମ୍ବର 28 ତାରିଖରେ ନିଷିଦ୍ଧାଞ୍ଚଳରେ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ସମୟରେ ଗୁଳି ବାଜି କମଲଲୋଚନ ମାଝୀ ମୃତ୍ୟୁବରଣ କରିଥିବା ବେଳେ ପଦ୍ମଲୋଚନ ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ଏନେଇ ଜାତୀୟ ମାନବାଧିକାର କମିଶନ ପ୍ରତିରକ୍ଷା ବିଭାଗକୁ ନୋଟିସ୍ କରିଥିବା ବେଳେ ମାମଲାରେ ଅଧିକ ତଦନ୍ତ ଜାରି ରହିଛି।
ଡ୍ରାଇଭର ଯେତେବେଳେ ଜାଣିପାରୁନାହାନ୍ତି ଯେ କେଉଁ ଏରିଆ କ'ଣ ଯାଉଛନ୍ତି ବୋଲି, ଭୁଲ ଭଟକରେ ହୁଏତ ଯାଇଛନ୍ତି, ଆମେ ତାଙ୍କୁ ଆୱାରନେସ୍ କରାଉଛୁ। ଆମର ଟ୍ରଲର ସଂଘରେ ଆସୋସିଏସନରେ ଯେଉଁ ଅଛି ଗୋଟେ ୱାରଲେସ୍, ଆମେ ତାଙ୍କୁ ଜଣାଉଛୁ ଯେ ତୁମେ ଯେତେବେଳେ ଫାୟାରିଂ ହେଉଛି ସେ ଭିତରକୁ ତୁମେ ଯାଅ ନା। କିନ୍ତୁ ଆମେ ସମସ୍ତଙ୍କୁ ବୁଝିଲୁ, ଆଗ ଡିଫେନ୍ସ, ଜାତୀୟ ସୁରକ୍ଷା, ତାପରେ ଆମର ଜୀବନ ଜୀବିକା।
ମିସାଇଲ୍ ଟେଷ୍ଟରେ ଆମେ ଆକ୍ଚୁଆଲି ପରଫେକ୍ଟ ରିପୋର୍ଟ ପାଇପାରୁନୁ। ମାଲିକମାନେ ଆସିଥିଲେ, ଅଫିସରମାନେ ଆସିଥିଲେ, ଆମର ଡ୍ରାଇଭର ଭାଇମାନେ ବସିଥିଲେ, ବହୁତ ଷ୍ଟାଫ୍ ବସିଥିଲେ। ଯାହା ସେମାନେ ଯେଉଁ ସାର୍ଙ୍କ ଯେଉଁ ପଦକ୍ଷେପ ପାଇଲେ, ଯାହା ତାଙ୍କର ମନ ବୁଝିଲା ଭଳିଆ ପଦକ୍ଷେପ ପାଇଲେ। ସେମାନେ ବୁଝେଇଲେ ସବୁ ବିଭିନ୍ନ ପ୍ରକାର ଜିନିଷ। ଆମେ ଯଦି ଏଇଭଳିଆ ଭଳିଆ ସୁରକ୍ଷା ରହିବା, ଦେଶ ପାଇଁ ସୁରକ୍ଷିତ ରହିବ, ଆମ ପେଟ ପାଟଣା ପାଇଁ ସୁରକ୍ଷିତ ରହିବ।
रेंज है, फायरिंग रेंज है, एक्सप्लोसिव शेल भी फायर होता है। अभी उसका कुछ टुकड़ा रह गया, उसमें कुछ छोटा थोड़ा बहुत एक्सप्लोसिव रह गया, तो वो नुकसान पहुंचा सकता है। तो इस जगह को जो हमारा जो सिविलियन पॉपुलेशन है, जो रोजी रोटी के लिए मछली पकड़ने के लिए समुद्र में जाते हैं, तो ये जगह को अवॉइड करना है कैसे भी हो।
ବାଲେଶ୍ୱର ଚାନ୍ଦିପୁର ପିଏକ୍ସି ପକ୍ଷରୁ ବିଭିନ୍ନ ସମୟରେ ଗୋଳାବାରୁଦ ପରୀକ୍ଷଣ କରାଯାଇଥାଏ। ଏହି ଗୋଳାବାରୁଦ ପରୀକ୍ଷଣ ସମୟରେ କିଛି ମତ୍ସ୍ୟଜୀବୀ ନିଷିଦ୍ଧ ଅଞ୍ଚଳକୁ ପ୍ରବେଶ କରିଥାନ୍ତି, ଯାହାଫଳରେ ଗୋଳାବାରୁଦ ପରୀକ୍ଷଣ ସମୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥାଏ। ଏହାକୁ ନେଇକି ବଳରାମଗାଡ଼ିଠାରେ ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରିକି ଆମେ କହିପାରିବା, ଏହି ଗୋଳାବାରୁଦ ପରୀକ୍ଷଣ ସମୟରେ ଯେଉଁ ମତ୍ସ୍ୟଜୀବୀମାନେ ନିଷିଦ୍ଧ ଅଞ୍ଚଳକୁ ପ୍ରବେଶ କରିଥାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଥାଏ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୟଫ୍ରେଣ୍ଡ ବିନା କଲେଜରେ ଏଣ୍ଟ୍ରି ମନା। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ଭିଏମ୍ କଲେଜ ନାଁରେ ଏଭଳି ନୋଟିସ୍ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଏନେଇ କଲେଜ ପକ୍ଷରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଜିଲ୍ଲାର ସୁନାମଧନ୍ୟ କଲେଜ ନାଁରେ ଏହି ନୋଟିସ୍ ଭାଇରାଲ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଥିଲା। କିଏ ଏବଂ କାହିଁକି ଏ ପ୍ରକାର ନୋଟିସ୍ ଭାଇରାଲ କରିଛି ତାହା ଜଣାପଡ଼ିନି। ଭାଇରାଲ ଫେକ୍ ନୋଟିସ୍ରେ କୁହାଯାଇଛି, ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ ପଡ଼ିବ। ସେଭଳି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡଙ୍କ ସହିତ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ଗେଟ୍ରେ ପ୍ରବେଶ କରିବା ପାଇଁ କୁହାଯାଇଛି। ବଡ଼ କଥା ହେଉଛି, ନୋଟିସ୍ର ପରିଶେଷରେ କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ରହିଛି। ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିବା ପରେ ସେ ଏଭଳି ନୋଟିସ୍କୁ ଫେକ୍ ବୋଲି କହିଥିଲେ। ଏପରିକି ନୋଟିସ୍ ଉପରେ କଲେଜ ପକ୍ଷରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଏଥିରେ ଯୋଉଟା ଅଛି ଭାଇରାଲ, ଏଇ ଯେଉଁ ନ୍ୟୁଜ୍ ନୁହେଁ ତ, ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଏ ଫେକ୍ ନ୍ୟୁଜ୍କୁ ଗତକାଲି ଠାରୁ ଦେଖିଲା ପରଠାରୁ ଆମେ ଆମ କଲେଜ ତରଫରୁ ଲୋକାଲ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଜଗତସିଂହପୁରର ଇଣ୍ଟେଲିଜେନ୍ସିଆ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ନ୍ୟୁଜ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ତା ଅର୍ଥ ଏଇଟା କଲେଜର ନ୍ୟୁଜ୍ ନୁହେଁ। ଏ କଲେଜ ନୋଟିସ୍ର ଯେଉଁଟା ବାହାରିଛି, ସେଠି କଲେଜର ଲେଟର ହେଡ଼୍ ନୁହେଁ କି କଲେଜର କୌଣସି ନମ୍ବର ତା ଦେହରେ ନାହିଁ। ଆମର ଯେକୌଣସି ନୋଟିସ୍ ବାହାରେ ସେଥିରେ ନମ୍ବର ଥାଏ ଏବଂ ସେଟା ଆମ ଲେଟର ହେଡ଼୍ ବା ପ୍ୟାଡ଼୍ରେ ଲେଖାଯାଇଥାଏ। ସରକାରଙ୍କୁ ଲେଖାଯାଉ, ବ୍ଲକକୁ ଲେଖାଯାଉ, ବିଡ଼ିଓକୁ ଲେଖାଯାଉ କି କଲେକ୍ଟରଙ୍କୁ ଲେଖାଯାଉ ବା ଷ୍ଟୁଡେଣ୍ଟକୁ ଲେଖାଯାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଟ୍ରଙ୍କେଟେଡ଼, ଫ୍ୟାବ୍ରିକେଟେଡ଼ ଆଣ୍ଡ ଫେକ୍। ମୁଁ ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୋର ହଜାର ହଜାର ଛାତ୍ରୀମାନଙ୍କର ଜୀବନର ସୁରକ୍ଷା, ତାଙ୍କର ସମ୍ମାନାସ୍ପଦ ଶିକ୍ଷାନୁଷ୍ଠାନରେ ସେମାନେ କେତେ ଭଲରେ ପାଠ ପଢ଼ିବେ, ବାପା ମା ଯେଉଁ ଭରସାରେ ଛାଡ଼ିଛନ୍ତି ସେ ଭରସା ପାଇଁ ଆମେ ଉତ୍ତରଦାୟୀ। ତଦନ୍ତର ଦାବି ରହୁଛି ମୋର ମୂଳରେ ଯେ ପ୍ରଥମତଃ ଆକୁ ଯିଏ କରିକି ଭାଇରାଲ ପ୍ରକ୍ରିୟା ଆରମ୍ଭ କରିଛି, କଲପ୍ରିଟ୍ ନମ୍ବର 1ଠୁ ଆରମ୍ଭ କରି ଚେନ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମର ସାଇବର ବ୍ୟବସ୍ଥା, ପୋଲିସ, ସାଇବର ପୋଲିସ ବା ଲୋକାଲ ପୋଲିସ, ଏସ୍ପି ସମସ୍ତେ ସହଯୋଗ କରି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏଭଳି ଅପରାଧୀକୁ ଖୋଜି ବାହାର କରିବାର ଅଛି ଯେ ଆମର ଗଠନମୂଳକ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରୁଛନ୍ତି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ମନା। ଯେକୌଣସି ପ୍ରକାର ଅଶ୍ଳୀଳତା ପରିବେଷଣ ଲାଗି ଦାୟୀ ରହିବେ ଯାତ୍ରା କମିଟି। ଏଥର ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିଙ୍କ ପାଇଁ ଏହି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏସ୍ଓପି ଅନୁସାରେ ଏନେଇ ସମସ୍ତ ଯାତ୍ରା କମିଟି ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଣ୍ଡରଟେକିଂ ଦେବେ। ତେବେ ଏହି ଏସ୍ଓପିକୁ ନେଇ ଆପତ୍ତି ଉଠାଇଛନ୍ତି ଜଲିଉଡର ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ବଲିଉଡ ଆଇଟମ୍ ଗାର୍ଲକୁ ହଁ, ଆମକୁ ନା ବୋଲି କହିଛନ୍ତି ରାଣୀ। ତେବେ କିଛି ବରିଷ୍ଠ ଅଭିନେତା ଏହି ଗାଇଡଲାଇନକୁ ସ୍ୱାଗତ କରିଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ହେବନି ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀଙ୍କ ଆପତ୍ତି, ଦିଶାଙ୍କୁ ହଁ, ଆମକୁ ନା। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିଥିବା ବେଳେ ରେକର୍ଡ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଛି କଟକଣା। ଯେକୌଣସି ପ୍ରକାର ଅଶ୍ଳୀଳତା ପରିବେଷଣ ଲାଗି ଯାତ୍ରା କମିଟି ଦାୟୀ ରହିବେ ବୋଲି କହିଛି କମିଶନରେଟ୍ ପୋଲିସ। ପୂର୍ବ ବର୍ଷଗୁଡ଼ିକରେ ଏ ପ୍ରକାର ବିଭିନ୍ନ ଅଭିଯୋଗ ଆସିଥିଲା। ତେଣୁ ଏନେଇ ଅଧିକ କଠୋର ହେବା ସହିତ କମିଶନରେଟ୍ ପୋଲିସ ଜାରି କରିଛି ଏସ୍ଓପି। ଏଥିରେ କୁହାଯାଇଛି କି ସମସ୍ତ ଯାତ୍ରା କମିଟି ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଣ୍ଡରଟେକିଂ ଦେବେ। ଧାର୍ମିକ ଏବଂ ସାମାଜିକ ଭାବନାକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଖଣ୍ଡଗିରି ଯାତ୍ରା ଆସିଲେ ମନେ ପଡ଼େ ଆଇଟମ୍ ଗାର୍ଲଙ୍କ ହାଇ ଭୋଲ୍ଟେଜ ଡ୍ୟାନ୍ସ, ଆଉ ତା ସାଙ୍ଗକୁ ମୁଣ୍ଡ ଟେକେ କଣ୍ଟ୍ରୋଭର୍ସି। ହେଲେ ଯାତ୍ରା ଆଗରୁ ଏବେ ସଜାଗ ହୋଇଛି ବିଏମସି, ଆଉ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ।
ସେପଟେ ଯାତ୍ରାକୁ ନେଇ କମିଶନରେଟ୍ ପୋଲିସର ଏସ୍ଓପି ପରେ ପ୍ରତିକ୍ରିୟା ରଖିଛନ୍ତି ଆଇଟମ୍ ଗାର୍ଲ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ।
କହିଛନ୍ତି, ହକି ବିଶ୍ୱକପ୍ରେ କୋଟି କୋଟି ଟଙ୍କା ଦେଇ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଆଣି ଆଇଟମ୍ ନଚାଉଛନ୍ତି। ସେଠାରେ କୌଣସି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁନାଥପୁର ନଗରରେ ଜଣେ ଯୁବକ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଛି। ଯୁବକଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ମାଧୁରୀ ପଣ୍ଡା ଏବଂ ଝିଲି ସାହୁ। ଆକ୍ରମଣ କରିଥିବା ଯୁବକ ଜଣକ ଶୁଭମ ସାହୁ। ଗୁରୁତର ଅବସ୍ଥାରେ ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ବଡ଼ବଜାର ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଧୁରୀ ପଣ୍ଡା ନିଜର ପିଲାଙ୍କୁ ଟ୍ୟୁସନରୁ ଆଣିବା ପାଇଁ ଯାଉଥିବା ସମୟରେ ଟ୍ୟୁସନ ଭିତରେ ଶୁଭମ ମାଧୁରୀଙ୍କୁ କାତିରେ ଆକ୍ରମଣ କରିଥିଲା। ମାଧୁରୀଙ୍କୁ ଆକ୍ରମଣ କରୁଥିବା ସମୟରେ ଟ୍ୟୁସନରେ ଥିବା ଝିଲି ସାହୁ ଶୁଭମକୁ ରୋକିବା ପାଇଁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଶୁଭମ। ତେବେ ଗତ 7 ବର୍ଷ ହେଲା ମାଧୁରୀ ଏବଂ ଶୁଭମଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଆଜି ହଠାତ୍ ଶୁଭମ ଆସି ଏଭଳି ଆକ୍ରମଣ କରିଥିବା ବେଳେ ଶୁଭମକୁ ବଡ଼ବଜାର ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା କହିଛନ୍ତି ବଡ଼ବଜାର ଥାନା ଅଧିକାରୀ। କାତିରେ ମାଧୁରୀଙ୍କୁ ପ୍ରାୟ 30ରୁ ଅଧିକ ଥର ଆକ୍ରମଣ କରିଛି ଶୁଭମ।
ଶୁଭମ ସାହୁ ନାମକ ଗୋଟେ ବ୍ୟକ୍ତି ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଜୀବନ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ କାତିରେ ଉଦ୍ୟମ କରିଛନ୍ତି। ଏଇଟା ଘଟଣାଟା ହେଲା ରଘୁପତି ନଗରର। ଶୁଭମ ସାହୁ ଆଉ ମମତା ପଣ୍ଡା ଏମାନେ ରିଲେସନସିପ୍ରେ ଥିଲେ। ଦୁଇ ଜଣ ଭିତରେ କ'ଣ ମନ ମତାନ୍ତର ହେଇଛି। ହେଲା ପରେ ଶୁଭମ ସାହୁ ଆଜି ମାଧୁରୀ ପଣ୍ଡା ଯେଉଁ ଯାଇଥିଲେ ତାଙ୍କ ଛୁଆକୁ ଟ୍ୟୁସନକୁ ଆଣିବା ପାଇଁ ଯାଇଥିଲେ, ସେ ସମୟରେ ଯାଇକି ସେ ଟ୍ୟୁସନ୍ ଘରେ ତାଙ୍କୁ ଘର ଭିତରେ ପଶିକି ତାଙ୍କୁ ଗୋଟେ କାତି ଦ୍ୱାରା ହାଣିଛି। ଯାହା ଘରୁ ଟ୍ୟୁସନ୍ ଆଣିବାକୁ ଯାଇଥିଲା ତାଙ୍କ ଭଉଣୀ ଜଣେ ଇଞ୍ଜୁରି ହେଇଛନ୍ତି। ସେ ତାଙ୍କୁ ଯାଇକି ପ୍ରୋଟେଷ୍ଟ କରିଥିଲେ, ଅଟକେଇଥିଲେ ମାରନ୍ତୁନି ବୋଲି, କିନ୍ତୁ ସେ ବି ତାଙ୍କୁ ଦୁଇ ଚୋଟ ହାଣି ଦେଇଛନ୍ତି। ଆକ୍ୟୁଜ୍ଡ ଶୁଭମ ବି ବିବାହିତ ଲୋକ ଆଉ ଭିକ୍ଟିମ୍ ବି ବିବାହିତ, ଅଲଗା ଅଲଗା ସେପାରେଟ୍ ସାମ୍ନା ସାମ୍ନି ଘରେ ରହୁଥିଲେ, ସାହି ପଡ଼ିଶା ହିସାବରେ ରହୁଥିଲେ। ଆଗରୁ 7 ବର୍ଷ ହେଲା ତାଙ୍କ ରିଲେସନସିପ୍ ଥିଲା।